ବିଲୁଆ ବିଚାର।
ପଡୁଛିଟି।
ଭାରି ଜୋରରେ।
ଠିକ ଏମିତିକା ପୋଡା 2016ରେ ମୋର ପଡିଥିଲା।
କଥାରେ ଅଛି, ଡେଙ୍ଗା ମୁଣ୍ଡରେ ଠେଙ୍ଗା। 2016ରେ ଆମର 1000 ଟଙ୍କିଆ ବଡ଼ ଭାଇ ଡେଙ୍ଗା ଥିଲେ, ତାଙ୍କ ମୁଣ୍ଡରେ ବାଜିଲା ଠେଙ୍ଗା।
ବିଲୁଆ ବିଚାର।
ଆସିଛି ଏକା, ଯିବି ମୁଁ ଏକା, ଏକା ହୋଇ। ଆସିଛି ଏକା, ଯିବି ମୁଁ ଏକା, ଏକା ହୋଇ। ଓ, ଏତେ ଦୁଃଖ ଚଳିବନି, ବହୁତ ଦୁଃଖ ହେଇଯାଉଛି। ଆଉ କିଛି ଗାଇବା।
ଏ ଜୀବନେ ମୋ ଜୀବନେ ହସ ନାହିଁ ଲୁହ ନାହିଁ, ତେଣୁ ବଞ୍ଚିବାର।
ନାଲି ରଙ୍ଗ, ନାଲି ରଙ୍ଗ ଛାଡ଼ି ଯାଇଛି, ଟୋକା ବୋଧେ ତୋଡ଼ା ଖାଇଛି। ନାଲି ରଙ୍ଗ ଛାଡ଼ି ଯାଇଛି, ଟୋକା ବୋଧେ ତୋଡ଼ା ଖାଇଛି। କଣ ପାଟି ଆସିଗଲଟି? ରଙ୍ଗ ଫିକା ପଡ଼ିଗଲା।
ଏରେ ହଜାରେ, ତୁ ଆଉ ମୋ କଟା ଘାରେ ଚୂନ ମାରନା, ମୁଁ କହିଦଉଛି।
କାଇଁ, 2016ରେ ଯୋଉ ଛନ ଛନ ହିଁ ମାର୍କେଟକୁ ବାହାରି ଯାଇଥିଲୁ, 5-7 ବର୍ଷ ଟିକେ ଅଟକି ପାରିଲୁନି? ତ ରଙ୍ଗ ଛାଡ଼ିଗଲା।
ଆରେ ହଜାରେ, ଆଜି ଛାତିଟା ମୋର ଫାଟି ପଡୁଛି ରେ, ଛାତିଟା ମୋର ଫାଟି ପଡୁଛି। ଆରେ ପଡୁଛି ମ।
ପଡୁଛିଟି।
ଭାରି ଜୋରରେ।
ଠିକ ଏମିତିକା ପୋଡ଼ା 2016ରେ ମୋର ପଡ଼ିଥିଲା, ଯେତେବେଳେ ଏଇ ଅନ୍ଧାର ନିବୁଜ କୋଠରୀରେ ମତେ ଫୋପାଡ଼ି ଦେଇଥିଲେ ଆଉ ତତେ ରଙ୍ଗୀନ ଆଉ ଚିକଣିଆ କରି ମାର୍କେଟକୁ ବାହାର କରିଦେଇଥିଲେ। ସେତେବେଳେ ଏଇ ଛାତିରେ ନିଆଁ ଲାଗି ଯାଇଥିଲା, ନିଆଁ, ନିଆଁ।
ବୁଝିଲି ହଜାରେ, ତୁ 2000ରୁ 2016 ଯାଏ କମ ସେ କମ 16 ବର୍ଷ ମାର୍କେଟରେ ରହିଲୁ, ହେଲେ ମୋ କଥା ଦେଖୁନୁ, ଶଳା 5-7ଟା ବର୍ଷ ରହିଛି କି ନାହିଁ, ରାତି ଅଧିଆ ଆଇଲେ ମତେ ଗୋଟେ ଦେଲେ ମୁଁ ଆସି ପଦାରେ। ତୁ ତ କମ ସେ କମ କଲେଜ ଯାକେ ପଳେଇଲୁ 16 ବର୍ଷ ଭିତରେ, ହେଲେ ମୁଁ ଶଳାଟା ପରା ମାଇନର ପାସ୍ କରିପାରିଲିନି, ମୋର କେମିତି ପଡୁଥିବ କହିଲୁ?
ଲଚକମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲାଇ ନେବି ଲୋ। କିରେ କିରେ, ରାହୁ କେତୁ କଣ ଦି ଜଣ ଯାକ ଗୋଟିଏ ଜାଗାରେ? ହଁ, କଣ କଥା କଣ?
କହିଲୁ? କଣ କହିଲୁ?
ରାହୁ କେତୁ।
ଆମେ ଦୁଇଟା ସିନିୟର।
କଣ?
ତୁ 500 ଟଙ୍କିଆଟା ଛୋଟ ପିଲାଟା, ଏମିତି କଣ ଅସମ୍ମାନ ଭଳିଆ କଥାବାର୍ତ୍ତା କରୁଛୁ କିରେ?
କାଇଁ, କଣଟା ମୁଁ ଭୁଲ କହିଲି କି?
ରାହୁ କେତୁ କଣ? ରାହୁ କେତୁ କଣ?
ଏ ମୁଁ ସବୁବେଳେ କଥା, ମୁଁ କଣଟା ଭୁଲ?
ତୁ କଣ କହୁଛୁ? କଣ ଜୁନିୟର ଛୁଆଟା କଣ ଏମିତି ଓଭରଟେକ୍ କରି କଥାଟା କହୁଛି ବେ? ରାହୁ କେତୁ କଣ କହୁଛୁ?
ଏ ଭାଇ, ମୁଁ କହୁନି, ସରକାର କହୁଛନ୍ତି ତମ ଦି ଜଣ ପାଇଁ କଳାଧନ ବେଶୀ ବଢୁଛି। ହଁ, ଯେତକ ଆତଙ୍କବାଦୀ ଦେଖିବ, ଯେତକ ବଡ଼ ବଡ଼ିଆ କର୍ମଚାରୀ ଦେଖିବ, ଯେତକ ଭ୍ରଷ୍ଟ ନେତା ମନ୍ତ୍ରୀ ମାନେ ଦେଖିବ, ସେମାନଙ୍କର ପ୍ରିୟ ହଉଛ ତମେ ଦିଟା ଆଗ। ତମ ଦି ଜଣଙ୍କୁ ସେ ଗଣ୍ଠିଲି କରିକି ଘରେ ରଖୁଛନ୍ତି। ଖାସ ତମ ଦିଟା ପାଇଁ ଆମ ଦେଶର ମେରୁଦଣ୍ଡ ଭାଙ୍ଗିଗଲାଣି। ନା, ମୁଁ ତମ ଦେଇକି ରାହୁ କେତୁ କହିଦେଲି, କଣଟା ଭୁଲ କହିଦେଲି? ହଁ।
ନାଇଁ, ବୁଝିଲୁ 500, ତୁ ମତେ କଣ ବୋଲି ଭାବୁଛୁ କିରେ?
କଣ?
ନାଇଁ, ତୁ ମତେ କଣ ବୋଲି ଭାବୁଛୁ? ମୁଁ ହଉଛି ବଡ ବଡିଆଙ୍କ ପରିଚୟ। ମୁଁ ଯାହା ପାଖରେ ଯେତେ ରହିବି ସିଏ ସେତେ ବଡ ଲୋକ। ମୁଁ ହଉଛି ଏ କଳି ଯୁଗର ଚଳନ୍ତି ଲକ୍ଷ୍ମୀ ପ୍ରତିମା।
ଆଚ୍ଛା।
ଆଉ ସେଇ କଳାଧନ ରୋକିବା ପାଇଁ ମତେ ଏଇ ସରକାର 2016ରେ ନୂଆ ରୂପ ରଙ୍ଗରେ ଦେଇକି ମାର୍କେଟକୁ ଛାଡ଼ିଦେଲା। ହେଲେ ଆଜି ମତେ ବି ଅଣଦେଖା କରିଦେଲା। ବୁଝିଲୁ 500,
ହଁ।
ମୁଁ କଣ ଏତେ ଖରାପ?
ଆଚ୍ଛା ବଡ଼ ଭାଇ, ତମେ ଭୁଲି ଯାଉଛ, କଥାରେ ଅଛି ଡେଙ୍ଗା ମୁଣ୍ଡରେ କ'ଣ ଠେଙ୍ଗା। 2016ରେ ଆମର 1000 ଟଙ୍କିଆ ବଡ଼ ଭାଇ ଡେଙ୍ଗା ଥିଲେ, ତାଙ୍କ ମୁଣ୍ଡରେ ବାଜିଲା ଠେଙ୍ଗା।
ଯାଇଥିଲା ତ 2016 ତ ହେଇଥିଲା। ହଁ।
ଆଉ 2023ରେ ବଡ଼ କିଏ ଥିଲା?
2023ରେ ମୁଁ
ଠେଙ୍ଗାଟା ତମ ମୁଣ୍ଡରେ ବାଜିବନି ଆଉ କ'ଣ ମୋ ଠେଇ ବାଜିବ?
ନାଇଁ, 500 ଛୋଟ ହେଲେ କଣ ହେଲା, ଭଲ କଥା କହୁଛି।
ଆରେ 500, ମତେ ଗୋଟେ କଥା କହିଲୁ।
ଦି ଚାରିଟା ପଚାରୁନୁ, ଗୋଟାଏ କାହିଁକି?
ଏ ଯୋଉ ସରକାର ଆମକୁ ବାରମ୍ବାର ଏ ଗଢୁଛି ଭାଙ୍ଗୁଛି, ଗଢୁଛି ଭାଙ୍ଗୁଛି, ୟା ଦ୍ୱାରା କ'ଣ କଳାଧନ ଫେରି ଆସୁଛି କି?
ହଁ।
ଆଉ ଆମ ଦେଶର ଉନ୍ନତି ହଉଛି?
ଆରେ ଭାଇ, ସେ କଥା ମୁଁ କେମିତି କହିବି? ସେ ତ ବଡ଼ ବଡ଼ିଆ କଥା। କଥାରେ ନାହିଁ, ବଡ଼ ଘର ବଡ଼ ଗୁମର କଥା, ଏଠି ଖାଲି ଗରିବ ମାନଙ୍କର ବିନ୍ଧଇ ମଥା।
ଠିକ କଥା କହିଲା, ଠିକ କଥା କହିଛୁ ରେ ତୁ 500। ଏଇ 2016ରେ ଏଇ ଡିମନିଟାଇଜେସନ ନାଁରେ ସାଧାରଣ ଲୋକକୁ କମ ହନ୍ତସନ୍ତ କରିଛନ୍ତି, ବୁଝିଲ ଭାଇ? ଏମିତିକି ସେ ନିରୀହ ଜନତାଙ୍କ ଜୀବନ ବି ଚାଲିଯାଇଛି। 2023ରେ ସରକାର ପୁଣି ସେଇଆ କଲେ। ହଁ, ଆଚ୍ଛା ଭାଇ, ମୋତେ ଗୋଟେ କଥା କହିଲୁ, ଆମକୁ ବଦଳାଇବା ପାଇଁ ଯୋଉ ଲୋକମାନେ ବ୍ୟାଙ୍କରେ ଲମ୍ବା ଲାଇନ୍ ଲଗାଉଛନ୍ତି, ସେଇମାନେ କ'ଣ ସତରେ ସେ କଳାଧନ ରଖିଛନ୍ତି?
ଭାଇ, ତମେ କିଛି ବୁଝିପାରୁନ ବୋଧେ। ଆରେ ଭାଇ, ଏଠି କାଉ ଖାଇଲେ ପଣସ, ବଗ ମୁଣ୍ଡରେ ଅଠା। ମତେ ଗୋଟେ କଥା କହିଲ, ବଡ଼ ବଡ଼ିଆ ମାନଙ୍କୁ ଏବେ ଦେଖିଛ ହନ୍ତସନ୍ତ ହବାର?
କେବେ ତ ବଡ଼ ବଡ଼ିଆ କେଉଁଠି ହନ୍ତସନ୍ତ ନା।
ତଥାପି ସରକାର ଏଥର କହିଛନ୍ତି, ଏଥରକ ଖରାରେ ତରାରେ ଗରମରେ ନୁହଁ, ଥଣ୍ଡାରେ ସଫା ହବ।
ଇଏ ସଫା ହବ ମାନେ?
ମାନେଟା ହେଲା ନେଇ ଆଣି ଥୋଇବା ପାଇଁ 4-5 ମାସ ସରକାର ଦେଇଛନ୍ତି।
ଦେଖିଲୁ କେତେ ସୁନ୍ଦର ରଙ୍ଗ ରୂପ ମୋର ଥିଲା,
ହଁ, ଫ୍ଲୋରୋସେଣ୍ଟ କଲରଟା ଆଉ ଆଟ୍ରାକ୍ଟିଭ।
କି ଆଟ୍ରାକ୍ଟିଭ ଲାଗୁନଥିଲା?
ହଁ ହଁ
ମତେ ବନ୍ଦ କରିଦେଲେ।
ହଁ, ଦୁଃଖ ପଡୁଛୁ ଆଉ।
ଏଇ 500 ଟିକେ ରଙ୍ଗ ଚେଞ୍ଜ କରିଦେଇଛନ୍ତି, ହେନ ବଜାରକୁ ଖେଳିବାର ଚାନ୍ସ ଅଛି।
ହଁ,
ଆଉ
ମାର୍କେଟ ରହିଲା ସିଏ, ଆଉ ସେ ସେଇ ଯୋଉ ଫୁଟାଣି ମାରୁଛି ନା।
ଟୋକା ଏକା ଖେଳ କରିବ।
ଭାଇ,
କହନା, ପୋଡ଼ା ହଉଛି ଆଉ ତୁ କହନା।
ତତେ ପୁରା ଗମ୍ଭୀର ଭିତରେ ଭରିଦେଲେ ରେ।
ହଁ ପରା।
ଆଜ୍ଞା, ଚିଙ୍କି ମିଙ୍କି ପିଙ୍କିକୁ ବି କି କଥା ଗୁଡାକ।
ଆଚ୍ଛା 500, ମତେ ଗୋଟେ କଥା କହିଲୁ, ଏଇ ଏମିତି କଲେ ବାରମ୍ବାର କ'ଣ ହବ? କ'ଣ ହବ କହୁନୁ ଏଥିରେ?
କଣ ହବ ବଡ଼ ଭାଇ? ସରକାର କହୁଛନ୍ତି ଆମ ଦେଶ ଡେଭଲପ କରୁଛି,
ହଁ, କରୁଛି ଯୋଉଟା ସତ କଥା, କରୁଛି କି ମନ।
ଆଉ ତାପରେ ସାରା ବିଶ୍ୱରେ ଭାରତ ତାର ଗୋଟେ ନୂଆ ପରିଚୟ ସୃଷ୍ଟି କରିଛି।
ହଁ ହଁ, ଠିକ ଠିକ।
ହଁ ନା ନାଇଁ?
ନାଇଁ, କ'ଣ କହୁଛୁ?
ଭାରତ ଆମର ବିଶ୍ୱଗୁରୁ ହେବାକୁ ଯାଉଛି। ହଁ, ଅର୍ଥନୀତି ଆମର ଦିନକୁ ଦିନ ଅଗ୍ରଗତି ବି ହଉଛି, ହଉଛି ନା ନାଇଁ?
ହଁ, ଅଗ୍ରଗତି କରୁଛି, ଉନ୍ନତି କଲାଣି ଅର୍ଥନୀତି ଆମର।
ସେଥିପାଇଁ ସମୟ ସମୟରେ କାହା ଉପରେ ହଉ କି ନ ହଉ, ଇଏ ଅର୍ଥ ଉପରେ ନୀତି ନିୟମକୁ କଡ଼ାକଡ଼ି କରିବାକୁ ପଡ଼ିବ।
ଆଉ ତାପରେ
ଆଉ ତାପରେ
ଯିଏ ପାରିବ ସିଏ ରହିବ, ଆଉ ଯିଏ ନ ପାରିବ ସିଏ ଦେଶ ଛାଡ଼ିବ।
ହଁ,
ହଁ,
ଆଉ ଏଠି ଏମିତି ସବୁବେଳେ
ଛକା ପଞ୍ଜା ଖେଳ ଚାଲିଥିବ।
ଛକା ପଞ୍ଜା ଖେଳ ଚାଲିଥିବ। କଣ
ଭୁଲି ଯାଉଛି।
ତମେ ତ ମୁଁ କେଉଁ ଦେଲି,
ହଁ, ଯେତେବେଳେ ଏଇ ଅନ୍ଧାରିଆ ନିବୁଜ କୋଠରୀ ମତେ ଆଜି ଫୋପାଡ଼ି ଦେଇଥିଲେ, ନିବୁଜିଆ ଲାଗିବନି।
ମୁଁ କହୁଛି ଯାଇଛି ଯେ ହସୁଛି,
ଆରେ ହସୁଛି, କାନ୍ଦୁଛି, କାନ୍ଦୁଛି।
ଏଟା ହସୁଛି।
ଆରେ ଭାଇ, କାନ୍ଦୁଛି ଏଟା।
ତମେ କାଇଁ ଆଉ ଯେତେବେଳେ କହିଲା।
କେତେ ନିଆଁ ଲଗେଇବ? 22ଟା କଣ୍ଟେ ନିଆଁ।
ମନେ ପଡ଼ିଲାଣି, ଯେତେଟା ଲଗେଇଦେନି। ତତେ ନୀଳ ରଙ୍ଗ କରି, ନୀଳ ରଙ୍ଗ ଗୋଟେ ବାହାରିଗଲା।
ନୀଳ